ନିଯୁକ୍ତି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିଙ୍କୁ ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତାଙ୍କୁ ଦିଲ୍ଲୀରୁ ଭୁବନେଶ୍ୱରକୁ ଅଣାଯାଇଛି। କେଳେଙ୍କାରୀର ପର୍ଦ୍ଦାଫାଶ ପରଠାରୁ ପୋଲିସ ଓ କ୍ରାଇମବ୍ରାଞ୍ଚକୁ ଚକମା ଦେଇ ଫେରାର ଥିଲା ଶଙ୍କର ପୃଷ୍ଟି। ସେ ନେପାଳ ବର୍ଡର ଦେଇ ଦୁବାଇ ପଳାଇବାକୁ ଯୋଜନା କରୁଥିବା ବେଳେ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ। ତେବେ ଆସନ୍ତୁ ଜାଣିବା କିଏ ଶଙ୍କର ପୃଷ୍ଟି, କ'ଣ ତାର ପରିଚୟ। ଗଞ୍ଜାମ ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ଗାଁର ଶଙ୍କର ପୃଷ୍ଟି। ସାଧାରଣ ପରିବାରରେ ଜନ୍ମ ହୋଇଥିବା କୁଖ୍ୟାତ ଶଙ୍କର ପୃଷ୍ଟି ଗାଁ ସ୍କୁଲରେ ମ୍ୟାଟ୍ରିକ ପରେ ବ୍ରହ୍ମପୁର ଏସ୍ଏମ୍ଆଇଟିରେ ପଢ଼ିଥିଲା। ତାପରେ କୋଚିଂ ସେଣ୍ଟର କରି ବହୁ ପିଲା ଓ ଶିକ୍ଷକଙ୍କ ସଂସ୍ପର୍ଶରେ ଆସିଥିଲା ଏବଂ ନିଜର କଳାଧନ୍ଦା ମଧ୍ୟ ଆରମ୍ଭ କରିଥିଲା। ଚାକିରି ଲୋଭ ଦେଇ ଆଶାୟୀଙ୍କ ଠାରୁ ଠକି ନେଉଥିଲା ମୋଟା ଅଙ୍କର ଟଙ୍କା। କେବଳ ଏତିକି ନୁହେଁ, ଗାଁ ରାଜନୀତିର ଗୋଟି ଚାଳନାରେ ବି ଥିଲା ଧୁରନ୍ଧର। 2017 ପଞ୍ଚାୟତ ନିର୍ବାଚନରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ହତ୍ୟା ମାମଲାରେ ଥିଲା ମୁଖ୍ୟ ଅଭିଯୁକ୍ତ। ସେଦିନଠାରୁ ଫେରାର ହେବା ପରେ 2022ରେ ହାଇକୋର୍ଟରୁ ଆଗୁଆ ଜାମିନ ଆଣିଥିଲା। ଶଙ୍କରଙ୍କ ମା କହିବା କଥା, ଗତ 2-3 ବର୍ଷ ହେଲାଣି ସେ ଆଉ ଗାଁକୁ ଫେରିନି, ତାକୁ ଏବେ ଫସେଇ ଦିଆଯାଇଛି। 2023ରେ ବ୍ରହ୍ମପୁରରେ ଜାଲ ସାର୍ଟିଫିକେଟ ମାମଲା ହେଉ କି 2017ରେ ରାଜନୈତିକ ହତ୍ୟାକାଣ୍ଡ, ସବୁଥିରେ ଅଭିଯୁକ୍ତ ଥାଇ ବି ସେ ଫେରାର ମାରି ଖସି ଯାଉଥିଲା ବେଶ ଆରାମରେ, ଆଉ ଜାମିନ ଆଣି ପୋଲିସ ଗିରଫଦାରୀରୁ ବର୍ତ୍ତି ଯାଉଥିଲା। ତେବେ ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲାର ମଧ୍ୟ ମାଷ୍ଟର ମାଇଣ୍ଡ ଥିଲା ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ଶଙ୍କର ପୃଷ୍ଟି। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା ସେପ୍ଟେମ୍ବର 27ରେ ସାମ୍ନାକୁ ଆସିବା ପରଠାରୁ ହିଁ ଶଙ୍କର ପୃଷ୍ଟି ବିଦେଶକୁ ଚାଲିଯାଇଥିବା ନେଇ ଚର୍ଚ୍ଚା ହେଉଥିଲା। ନିକଟରେ ସେହି ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲା। ଶଙ୍କର ପୃଷ୍ଟିଙ୍କ ପତ୍ନୀ ଦୀପ୍ତିମୟୀ ସାହୁ ଏବଂ ଅନ୍ୟ ଜଣେ ଦଲାଲ ମୁନ୍ନା ମହାନ୍ତି ଆଗୁଆ ଜାମିନ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟରେ ଜାମିନ ଆବେଦନ ରଦ୍ଦ ହୋଇଥିଲା।